ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ଜାଣିନାହାନ୍ତି କି ଫୋନ୍ପେର UPI pin change କେମିତି କରିବି, ଫୋନ୍ପେର UPI pin କେମିତି ବଦଳେଇବେ? ତ ଆପଣ ପୁରା ଠିକ୍ ଭିଡ଼ିଓ ଦେଖୁଛନ୍ତି, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ପୁରା ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ କେବଳ 2 ମିନିଟ୍ ଭିତରେ ଫୋନ୍ପେର UPI pin change କରିବା ଶିଖିପାରିବେ, ତାହା ପୁଣି ବହୁତ ସହଜରେ। କେମିତି, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ଜଣାଇ ଦେଉଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଫୋନ୍ପେର UPI pin change କରିବା ବହୁତ ସହଜ। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, କେବଳ ମୋ ସହିତ ସବୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଏଠି ଯାହା ବି ମୁଁ ଆପଣଙ୍କୁ ଷ୍ଟେପ୍ ବତେଇବି। ସେଥିପାଇଁ ଆମେ ଫୋନ୍ପେର ଆପ୍ ଓପନ୍ କରିନେବା। ତାପରେ ଉପର କଲମରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଫୋନ୍ପେ ଆପ୍ର ନୂଆ ଅପଡ଼େଟ୍ ଆସିବା ପରେ ପୁରା ସେଟିଂ ଅପସନ୍ ଚେଞ୍ଜ ହେଇସାରିଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାଙ୍କ ଆକାଉଣ୍ଟ, ସିଲେକ୍ଟ କରିବେ। ଫୋନ୍ପେ ଆପ୍ରେ ଆପଣଙ୍କ ଯେତେ ସାରା ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସବୁ ବ୍ୟାଙ୍କ ଆକାଉଣ୍ଟ ଏଠୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଆପଣ UPI pin change କରିବା ପାଇଁ ଚାହୁଁଥିବେ, ସେହି ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରିବେ, କାରଣ ସବୁ ବ୍ୟାଙ୍କ ଆକାଉଣ୍ଟର UPI pin ଆମେ ଅଲଗା ଅଲଗା ସେଟ୍ କରିଥାଉ। ଯେମିତି ଏଇ ବ୍ୟାଙ୍କ ଆକାଉଣ୍ଟ ମୁଁ ସିଲେକ୍ଟ କରୁଛି। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ UPI PIN, 6 digit UPI PIN exist। ଏଠି ଅପସନ୍ ଅଛି ରିସେଟ୍, ଚେଞ୍ଜ। ଚେଞ୍ଜ ଅପସନ୍ରେ କ୍ଲିକ୍ କରିବି। Enter 6 digit old UPI PIN, ନିଜର ପୁରୁଣା UPI pin ଏଠି ଏଣ୍ଟର କରିବେ। ତ friend, bank account to account matter କରିଥାଏ UPI pin। କିଛି ବ୍ୟାଙ୍କ ଆକାଉଣ୍ଟରେ 4 ଡିଜିଟ୍ UPI pin ଥାଏ, ସେମିତି ଏଠି 6 ଡିଜିଟ୍ UPI pin ଅଛି। ତ ଏଠି ନିଜର ଓଲ୍ଡ UPI pin enter କରିବେ। ତାପରେ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। Enter 6 digit new UPI PIN, ନିଜର ନୂଆ UPI pin ଏଠି ଏଣ୍ଟର କରିବେ। ତାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। Confirm 6 digit new UPI PIN, ଯାହା ଆପଣ ନୂଆ UPI pin set କରିଛନ୍ତି, ସେହି UPI pin ଆଉ ଥରେ ଏଠି ଏଣ୍ଟର କରିକି କନଫର୍ମ କରିବେ। ତାପରେ ଏଠି ଡନ୍ ଅପସନ୍ରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, successfully change the UPI PIN। ଏବେ ଫୋନ୍ପେର UPI pin change ହେଇସାରିଛି। ତ ଏମିତି ଆପଣ ଫୋନ୍ପେର UPI pin change କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।